ରାଉରକେଲା ବିମାନ ଦୁର୍ଘଟଣାକୁ ଯଦି କହିବା, ଆମେ ରହିଛୁ ସେ ଘଟଣାସ୍ଥଳରେ ଯେଉଁଠାରେ କି ବିମାନ ଦୁର୍ଘଟଣା ହୋଇଥିଲା। ମୋ ପଛପଟେ ଆପଣ ଦେଖିପାରୁଥିବେ ଭିଜୁଆଲ୍ସ ମାଧ୍ୟମରେ, ଆଜି ଏ ଯେଉଁ ବିମାନଟି ଭୁବନେଶ୍ୱରକୁ ଯିବାର ଯାହା ସୂଚନା ରହିଛି ଏବଂ ଯେଉଁ ବିମାନଟି ଦୁର୍ଘଟଣା ହେଇଥିଲା, ଏ ଯେଉଁ ବିମାନର ଅଂଶ ଆଜି ଖଣ୍ଡ ଖଣ୍ଡ କରାଯାଇ ଭାଙ୍ଗି କଣ୍ଟେନର ବା କଣ୍ଟେନର ଦୁଇଟି ଟ୍ରକ୍ ଯୋଗେ ଆଜି ରାଉରକେଲାରୁ ଭୁବନେଶ୍ୱର ଯିବାର ଯାହା ସୂଚନା ରହିଛି। ଅନ୍ୟପଟେ ଯଦି କହିବା, ଏ ବିମାନ ଯେଉଁ ଦୁର୍ଘଟଣା ହେଇଛି, ବିମାନର ଇଞ୍ଜିନଟି କାନାଡ଼ାକୁ ଯିବ ବୋଲି ଯାହା ଖବର ଆସିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଗୋଟେ ପ୍ରକାର କହିପାରିବା ଗତ 10 ତାରିଖ ଦିନ ଯେଭଳି ଭାବରେ ଏତେ ବଡ଼ ଅଘଟଣ ଘଟିଥିଲା, କିପରି ଘଟିଥିଲା ଏବଂ କେଉଁ ପରିସ୍ଥିତିରେ ଘଟିଥିଲା, କେନ୍ଦ୍ରୀୟ ଟିମ୍ ଏକ ପ୍ରକାରରେ ଏହାର ତଦନ୍ତ କରୁଛନ୍ତି ଏବଂ ମାସେ ପରେ ଏହାର ରିପୋର୍ଟ ଆସିବ ବୋଲି ଏନେଇ ଘରୋଇ ବିମାନ ଯିଏ ରହିଛନ୍ତି ସିଓ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମକୁ। କିନ୍ତୁ ଦେଖନ୍ତୁ, ଆମେ ଆପଣଙ୍କୁ ଭିଜୁଆଲ୍ସ ମାଧ୍ୟମରେ ଦେଖାଉଛୁ, ଦୁଇଟି ଯେଉଁ ରହିଛି ଟ୍ରକ୍ ଉପରେ ବୁହା ହେଇଛି ଏବଂ ଲଦା ଯାଇଛି ଖଣ୍ଡ ଖଣ୍ଡ ଭଳି। ଦେଖନ୍ତୁ, ଯେଉଁ ବିମାନ ଦୁର୍ଘଟଣାର ବିମାନର ଅଂଶ ଗୁଡ଼ିକୁ କିଭଳି ଭାବରେ ଖଣ୍ଡ ଖଣ୍ଡ କରାଯାଇଛି, ଖଣ୍ଡ ଖଣ୍ଡ। ଏଇ ଯେଉଁ ବିମାନଟି ଦୁର୍ଘଟଣା ହେଇଛି, ତାହାକୁ ଏପର୍ଯ୍ୟନ୍ତ ତଦନ୍ତକାରୀଙ୍କ ଟିମ୍ ହାତରେ ଯଦି କହିବା ଆମେ ବ୍ଲାକ୍ ବକ୍ସ ଲାଗିଛି ଏବଂ କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ କାହିଁକି ଏତେ ବଡ଼ ଅଘଟଣ ଘଟିଗଲା, ତାହାର ଏ ଗୋଟେ ଯେଉଁ ତଦନ୍ତକାରୀଙ୍କ ହାତରେ ଯେଉଁ ଲାଗିଛି ଯେଉଁ ବ୍ଲାକ୍ ବକ୍ସଟି, ସେ ମଧ୍ୟ ରହସ୍ୟ ଖୋଲିବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ କେଉଁଟା କେଉଁଠି ଯଦି ଦେଖିବେ, ଆଜି ଆମେ ସେଇ ଘଟଣାସ୍ଥଳରେ ମହଜୁଦ ରହିଛୁ ଏବଂ ଆପଣଙ୍କୁ ଭିଜୁଆଲ୍ସ ମାଧ୍ୟମରେ ଦେଖାଉଛୁ। ଏ ଯେଉଁ ରହିଛି ବିମାନଟି, ଦେଖନ୍ତୁ କେଉଁଭଳି ଭାବରେ ଏତେ ବଡ଼ ଅଘଟଣ ଘଟିଗଲା ଏବଂ ଏହା ପଛରେ କ'ଣ କାରଣ ଥାଇପାରେ, ଗୋଟେ ପ୍ରକାର ତଦନ୍ତ ପରିସରଭୁକ୍ତ। କେଉଁ ନା କେଉଁଠି ଦେଖନ୍ତୁ, ଏ ଯେଉଁ ବିମାନ ଦୁର୍ଘଟଣା ହେଇଛି, ସେଥିରେ ଅନେକ ଇଞ୍ଜିନିୟର ଲାଗିଛନ୍ତି। ତା ସହିତ ଯଦି କହିବା ଏକ ଟିମ୍ ଗଠନ କରାଯାଇଛି। ଟିମ୍ ଗଠନ କରାଯାଇକି ବିମାନକୁ ଆଜି ରାଉରକେଲାରୁ ଭୁବନେଶ୍ୱର ଯିବାର ଯାହା ସୂଚନା ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ଟ୍ରକ୍ ରହିଛି, ଟ୍ରକ୍ ଉପରେ ଯେଉଁ କହିପାରିବା ଟ୍ରକ୍ ବୁହା ହୋଇଛି, ଦୁଇଟି ଟ୍ରକ୍ରେ ବୁହା ହୋଇଛି। କେଉଁଠି ନା କେଉଁଠି ଦେଖନ୍ତୁ, ୟାକୁ ଉଠେଇବା ପାଇଁ ଏକ ଗାଡ଼ିର ମଧ୍ୟ ସାହାଯ୍ୟରେ ଉଠାଯାଉଛି। ନିହାତି ଭାବରେ କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା, ତାହା ତ ଏକ ତଦନ୍ତ ପରିସରଭୁକ୍ତ। କେଉଁ ନା କେଉଁଠି ଦେଖନ୍ତୁ କେତେ ଭୟାବହ ସ୍ଥିତିକୁ ଯଦି ଦେଖିବା, ଅତ୍ୟନ୍ତ ଏପର୍ଯ୍ୟନ୍ତ ଲୋକଙ୍କ ମନରେ ସେଇ ଛାତି ଥରା ଦୃଶ୍ୟ ଏପର୍ଯ୍ୟନ୍ତ ଲୋକଙ୍କ ମନରେ ଲିଭି ନଥିବା ବେଳେ ବା ଭୁଲି ନଥିବା ବେଳେ ଆଜି ଦେଖନ୍ତୁ ରାଉରକେଲାରୁ ବୁହା ହୋଇକରି ଯେଉଁ ବିମାନ ଦୁର୍ଘଟଣା ହୋଇଛି, ବିମାନଟି ତାକୁ ଖଣ୍ଡ ଖଣ୍ଡ କରାଯାଇଛି ଏବଂ ତାର ଯେଉଁ ବିମାନର ଅଂଶ ଗୁଡ଼ିକ ଯେଉଁ ରହିଛି ତାକୁ ଟ୍ରକ୍ରେ ବୁହା ହୋଇ ଆଜି ଭୁବନେଶ୍ୱରକୁ ଯିବ। ଏବଂ ପୂର୍ବରୁ ମୁଁ ଯେଉଁ କଥା କହୁଥିଲି, ଯେଉଁ ବିମାନର ମୁଖ୍ୟ ଯେଉଁ ଇଞ୍ଜିନ୍ ରହିଥିଲା, ଇଞ୍ଜିନ୍ଟି ରାଜ୍ୟ ବାହାରକୁ ଯିବ, ଅର୍ଥାତ୍ କାନାଡ଼ାକୁ ଯିବ। ଏବଂ କେଉଁ କାରଣରୁ ଏତେ ବଡ଼ ଅଘଟଣ ଘଟିଲା ଏବଂ ସମସ୍ତଙ୍କ ମନରେ ସେଇ ଗୋଟେ ହିଁ ପ୍ରଶ୍ନ ରହିଛି, କାହିଁକି ଏବଂ କେଉଁ ପରିସ୍ଥିତିରେ କିପରି ଏତେ ବଡ଼ ଅଘଟଣ ଘଟିଗଲା। ସମସ୍ତଙ୍କ ଏ ମଧ୍ୟ ଯାହା କୁହାଯାଉଛି, ଆସି ଖବର ମଧ୍ୟ ରହିଛି, ବ୍ଲାକ୍ ବକ୍ସ ଯେଉଁ ରହିଛି, ମୁଁ ଯେଉଁ କଥାଟି କହୁଥିଲି, ବ୍ଲାକ୍ ବକ୍ସ, ବିମାନ ଭିତରେ ଥିବା ବ୍ଲାକ୍ ବକ୍ସଟି ଏହାର ରହସ୍ୟ ଖୋଲିବ ବୋଲି ଆଶା ମଧ୍ୟ କରାଯାଉଛି। କିନ୍ତୁ ଏହାରି ଭିତରେ ଯଦି କହିବା, ଦୁଇ ପାଇଲଟ ଯିଏ ରହିଛନ୍ତି ସୁସ୍ଥ ହୋଇ ସେ ମଧ୍ୟ ଘରକୁ ଫେରୁଛନ୍ତି ଏବଂ ଚାରିଜଣ ଯାତ୍ରୀ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛନ୍ତି, ଅନ୍ୟ ତିନି ଜଣ ସୁସ୍ଥ ମଧ୍ୟ ରହିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯଦି ଦେଖିବା, ଏ ବିମାନଟି ଏତେ ଭୟାବହ ହୋଇଥିଲା ଦୁର୍ଘଟଣା, ଦେଖନ୍ତୁ ଆପଣ ସ୍ଥିତି ଦେଖିଲେ ଅନୁମାନ କରିପାରୁଥିବେ, ଏତେ ସ୍ଥିତି ପୁରା କହିବା ଛାତି ଥରା ଭଳିଆ ଦୃଶ୍ୟ ରହିଥିଲା। କାରଣ ଦେଖିବେ ବିମାନଟି କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ତାହା ତ ତଦନ୍ତ କରାଯାଉଛି। କିନ୍ତୁ କେଉଁ ନା କେଉଁଠି ଯଦି କହିବା, ଆଜି ଘଟଣାସ୍ଥଳରୁ ରାଉରକେଲାର ଯେଉଁ ବିମାନ ଦୁର୍ଘଟଣା ହେଇଥିଲା, ସେ ବିମାନଟି ଆଜି ଭୁବନେଶ୍ୱରକୁ ଯାଉଛି ଏବଂ ଇଞ୍ଜିନ୍ ଯେଉଁ କଥାଟି କହୁଥିଲି, ଇଞ୍ଜିନ୍ ବାହାର ରାଜ୍ୟ ଅର୍ଥାତ୍ କାନାଡ଼ାକୁ ମଧ୍ୟ ଯିବାର ମଧ୍ୟ ଯାହା ଖବର ମଧ୍ୟ ରହିଛି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।